ବୋଉ, ତିଥିଙ୍କୁ ଫୋନ୍ କରି ମାମୁନିଙ୍କ ବାବଦରେ ଆମକୁ ତାଙ୍କୁ ସବୁ ଜଣାଇବାକୁ ପଡ଼ିବ, ନାଇଁ ତ ମାମୁନି ଏ ଅବସ୍ଥାରେ ଯେମିତି ହେଉଛନ୍ତି, ତାଙ୍କ ଛୁଆ ଉପରେ କି ପ୍ରଭାବ ପଡ଼ିବ ମୁଁ କିଛି ବୁଝିପାରୁନି। ଆଉ ତା ଛଡ଼ା ଚିକୁ ତାଙ୍କୁ ଛାଡ଼ିକି ଯିବା ପରେ ସେ ଆହୁରି ଚିଡ଼ଚିଡ଼ା ହେଇଯାଇଛନ୍ତି। ଭଗବାନ ଜାଣନ୍ତି ତାଙ୍କ ଛୁଆର ଅବସ୍ଥା କ'ଣ ହେବ, ମୁଁ କିଛି ବି ଭାବିପାରୁନି।
ତୁ ଯାହା ସବୁ କହୁଛୁ ସେସବୁ ଠିକ୍ ଟିକିଲି, ମୁଁ ତୋ କଥା ମାନୁଛି, କିନ୍ତୁ ତିଥି ଏବେ ଯେଉଁ ହଇରାଣ ଭିତରେ ଅଛି ତାକୁ ତ ଏବେ ଯାଇ ଆମମାନେ ସାହାଯ୍ୟ କରିବା ଦରକାର। ଆଉ ଏଇ ଅସମୟରେ ତାକୁ ଯାଇ ବାମୁନି ବିଷୟରେ କହିକି ତା ଚିନ୍ତା କେମିତି ବଢ଼େଇବି କହିଲୁ?
ହେଲେ ବୋଉ, ତାଙ୍କୁ ଯଦି ଆମେ ଏ ବିଷୟରେ ନ ଜଣେଇବା ତାହେଲେ ପଛରେ ସେ ଆମକୁ ଦୋଷ ଦେବେନି?
ହଁ, ସେଇଟା ବି ଠିକ୍ କଥା।
ଆଚ୍ଛା ବୋଉ, ଆପଣ ଗୋଟେ କାମ କରନ୍ତୁ, ପ୍ରଥମେ ତିଥିଙ୍କୁ ଫୋନ୍ କରନ୍ତୁ ଆଉ ସେଠିକାର ଭଲ ମନ୍ଦ ବିଷୟରେ ପଚାରନ୍ତୁ। ଯଦି ମାମୁନିଙ୍କ ବିଷୟରେ କହିହେବ ତାହେଲେ କହିବେ, ନାହିଁ ତ ନାହିଁ।
ନାଇଁ ନାଇଁ, ଫୋନ୍ କରିକି ନୁହଁ, ମୁଁ ଭାବୁଛି ସେଠିକି ଯାଇ ତା ସହିତ କଥାବାର୍ତ୍ତା ହେଲେ ଭଲ ହେବ। ମୁଁ ଦେଖିବି, ଯଦି ସେଠିକା ପରିସ୍ଥିତି ଠିକ୍ଠାକ୍ ଲାଗିବ ତାହେଲେ ଏସବୁ କଥା କହିବି, ନହେଲେ।
ହେଲେ ବୋଉ, ଆପଣ ଏବେ ଯିବେ?
ହଁ, ତା ନହେଲେ ଆଗକୁ କ୍ଷତି ପଡ଼ିବ।
ଭାଇନା, ଆପଣ କେବଳ ମୋ ଭିଣେଇ ନୁହନ୍ତି, ଆପଣ ମୋ ବଡ଼ ଭାଇ ପରି, ମୋ ବାପା ସମାନ। ଆପଣ ମୋ ଗୁରୁ, ଆପଣ ମୋ ବନ୍ଧୁ। ମୋ ପାଇଁ, ଆମ ତିଥି ପାଇଁ ଆପଣ ରହିବା ନିହାତି ଦରକାର ଭାଇନା, ନିହାତି ଦରକାର। ହ୍ୟାଲୋ।
ହ୍ୟାଲୋ ବାପା, ମାମା ମିଳିଗଲେ। ତିଥି ଦିଦି ତାଙ୍କୁ ନେଇକି ଘରକୁ ଆସୁଛନ୍ତି।
ସେ ନାଗୁଣୀଟା କାହିଁକି ମିଳିଲା କେଜାଣି?
ହ୍ୟାଲୋ ବାପା, ହ୍ୟାଲୋ।
ହଁ ମା, ଶୁଣ, ତିଥି ଦିଦି ଆସିଲେ ତାକୁ କହିବୁ ମୋତେ ଫୋନ୍ କରିବା ପାଇଁ। ସେ ରୁବିକୁ ମୋ ଜୀବନରୁ କେମିତି ହଟେଇବି? ସେ ନାଗୁଣ୍ଡ ଚୋଟରୁ ମୁଁ ମୋ ପରିବାରକୁ କେମିତି ବଞ୍ଚେଇବି? ବିଶେଷ କରି ଖୁସି, ସେ ବିଚାରୀ ଏବେ ବି ଜାଣିନି ଯେ ତା ମା କେତେ ଭୟଙ୍କର, କେତେ ଭୟଙ୍କର ସିଏ।
ଖୁସି ମା, ଆସୁନ କଣ ଦିଟା ଖାଇଦବ।
କହିଲି ପରା ମାମା ଆସିଲେ ଖାଇବି ବୋଲି, କାହିଁକି ମତେ ବାରମ୍ବାର ବାଧ୍ୟ କରୁଛ?
ଦେଖ, ତମେ ଯଦି ନ ଖାଇବ ତମ ମାମା ଆସିଲେ ମତେ ଗାଳି ଦେବେ।
ତମେ ମତେ ବ୍ୟସ୍ତ କରୁଛ କହିଲ, ଗଲ ଏଠୁ।
ହଉ ହଉ, ରାଗନି, ମୁଁ ଯାଉଛି।
ଆରେ ମାମା, ତିଥି କୋଉଠି ଅଛି?
ଆଣ୍ଟି, ଦିଦି, ମାମା, ମୁଁ ଆମେ ମନ୍ଦିରକୁ ଯାଇଥିଲୁ। ମାମା କୁଆଡ଼େ ହଜିଗଲେ, ଆମେ ଖୋଜି ଖୋଜି ପାଇଲୁନି। ଦିଦି ମୋତେ ଘରେ ଛାଡ଼ିକି ପୁଣି ମାମାକୁ ଯାଇଛନ୍ତି ଖୋଜିବା ପାଇଁ। ତାଙ୍କୁ ପାଇଗଲେଣି, ନେଇକି ଆସିଛନ୍ତି, ମୋତେ ଫୋନ୍ କରିଥିଲେ।
ବିଚାରୀର କି ଖରାପ ସମୟ ଚାଲିଛି କେଜାଣି, ଗୋଟାକ ଉପରେ ଗୋଟେ ବିପଦ ଆସି ହାଜର ହେଇଯାଉଛି। ଗୋଟେ ସରିବା ଆଗରୁ ଆଉ ଗୋଟେ ଆରମ୍ଭ। ଏଥିରେ ମୁଁ ତାକୁ ମାମୁନି କଥା କେମିତି କହିବି ଯେ? ନା ନା, ଯାଉ ଆଉ କେତେ ଦିନ, ତାପରେ ଯାଇ କହିବି। ହଁ ମା, ଅହ୍ୟ ସୁଲକ୍ଷଣୀ ହେଇଥା।
ମାମା,
ଖୁସି,
ମୁଁ ଜମା ବି ଖୁସି ନୁହଁ, ମୁଁ ତମ ଉପରେ ବହୁତ ରାଗିଛି।
I am ସରି ବେଟା।
ମମି, ଘରେ ସମସ୍ତେ ଭଲ ଅଛନ୍ତି ତ?
ହଁ ମା, ଘରେ ସବୁ ଭଲ। ମୁଁ ଏଇ ପାଖକୁ ଟିକେ କାମ ଥିଲା ତ ଆସିଥିଲି। ହଠାତ୍ ମୋର ସମୁଦିଙ୍କ ବିଷୟରେ ମନେ ପଡ଼ିଗଲା, ତାଙ୍କ ବିଷୟରେ ପଚାରି ବୁଝିବା ପାଇଁ ମୁଁ ଏଠିକି ଚାଲି ଆସିଲି।
ହଁ ମମି, ବାପା ମିଳିଯାଇଛନ୍ତି, ହେଲେ ତାଙ୍କ ଅବସ୍ଥା ଏବେ ବହୁତ ଖରାପ। ସିଏ ଏବେ ହସ୍ପିଟାଲ ଆଇସିୟୁରେ ଅଛନ୍ତି। ଆଉ ତାଙ୍କରି ପାଇଁ ମୁଁ ମନ୍ଦିରକୁ ଦରିଦ୍ର ନାରାୟଣ ଭୋଜନ ଦେବାକୁ ଯାଇଥିଲି, ଆଉ ସେଠି ମାଇଁ ହଠାତ୍ ବହୁତ ଦୂରରେ ଗୋଟେ ଜଙ୍ଗଲକୁ ଚାଲିଗଲେ ଆଉ ତାଙ୍କୁ।
ହଁ, ମୋତେ ଏବେ ଖୁସି ବି ସେଇ କଥା କହିଲା ଯେ ତୁ ତାଙ୍କୁ ଖୋଜିବା ପାଇଁ ଜଙ୍ଗଲକୁ ଯାଇଛୁ ବୋଲି। ସମୁଦୁଣୀ, ଆପଣଙ୍କର କିଛି ଅସୁବିଧା ହେଇନି ତ? ଦେଖନ୍ତୁ, ସେ ଜଙ୍ଗଲକୁ ଆଉ କେବେ ବି ଯିବେନି। ଆପଣ ଜାଣିଛନ୍ତି ନା, ସେ ଜଙ୍ଗଲଟା ହେଉଛି ସାପମାନଙ୍କର ଦୁନିଆ। ହଁ, ତା ଭିତରେ ଏମିତି ବି ସାପ ଅଛନ୍ତି ଯେଉଁମାନେ ମଣିଷକୁ ଗୋଟା ପଣେ ଗିଳି ଦିଅନ୍ତି।
ବୁଢ଼ୀ ଜାଣିନି ଏବେ ମୁଁ ବି ଗୋଟେ ସେମିତି ନାଗୁଣୀ ଯିଏ ମଣିଷକୁ ଗୋଟା ଗିଳିଦବ। ସମୁଦୁଣୀ, ଆପଣ ମୋ ପାଇଁ ଏତିକି ଚିନ୍ତା କରୁଛନ୍ତି, ସେଇଟା ମୋ ପାଇଁ ବଡ଼ କଥା। ମୁଁ ଆପଣଙ୍କ କଥା ନିହାତି ଧ୍ୟାନ ରଖିବି। ମୁଁ ଟିକେ ଫ୍ରେଶ୍ ହେଇଯାଏ। କ'ଣ କି ଜଙ୍ଗଲରେ ବହୁତ ସମୟ ରହିଗଲି ତ ଟିକେ ଅନଇଜି ଫିଲ୍ ହେଉଛି।
ମାଇଁ, ଇଏ ଆଉ ମୁଁ ଏବେ ହସ୍ପିଟାଲକୁ ଯିବୁ।
ଇଏ ତିଥି, ମୁଁ ବି ତମ ଦି ଜଣଙ୍କ ସାଙ୍ଗରେ ଯିବି।
ଆଚ୍ଛା ହଉ, ଠିକ୍ ଅଛି, ଆସନ୍ତୁ।
ଖୁସି ବେଟା, ତୁ ଏବେ ଟିକେ କ'ଣ ଖାଇଦେ, ମୁଁ ଟିକେ ଯାଇ ମୋ ରୁମ୍ରୁ ଫ୍ରେଶ୍ ହେଇକି ଆସେ।
ଆରେ ଆରେ, ଯୋଉ କାମ ପାଇଁ ଆସିଥିଲି ଅସଲ କାମଟା ହିଁ ଭୁଲିଗଲି।
କ'ଣ ଭୁଲିଗଲେ?
ଆରେ, ସେ ମାଆଙ୍କ ପାଇଁ ଔଷଧ ଡବାଟା ନେବା ପାଇଁ ଆସିଥିଲି, ଆଉ ସେଇ କଥାଟା ହିଁ ଭୁଲିଗଲି। ଠିକ୍ ଅଛି, ଶୁଣୁ, ତମମାନଙ୍କର ଡେରି ହେଉଥିବ, ତମମାନେ ବାହାରି ଯାଅ, ମୁଁ ଔଷଧ ଡବାଟା ନେଇକି ଚାଲିଯିବି। ଏମିତିରେ ବି ତମମାନେ ମୋତେ ଛାଡ଼ିବାକୁ ଗଲେ ତମକୁ ଓଲଟା ଫେରିବାକୁ ପଡ଼ିବ।
ସେଥିରେ କ'ଣ ଅଛି, ଆପଣ ଗାଡ଼ିରେ ବସନ୍ତୁ, ମୁଁ ଯାଇକି ଔଷଧଟା ନେଇ ଆସୁଛି।
ଆରେ ମା ନାଇଁ, ଏବେ ସେଠିକି ଯିବାଟା ହେଉଛି ମୁଖ୍ୟ କାମ। ମୁଁ ଔଷଧ ଡବା ନେଇକି ଚାଲିଯିବି, ହେଲା?
ଠିକ୍ ଅଛି ମମି, ମୁଁ ଡ୍ରାଇଭରକୁ କହିଦେଉଛି, ସେ ପାପାଙ୍କ ଗାଡ଼ିରେ ଆପଣଙ୍କୁ ନେଇକି ଛାଡ଼ିଦେବ।
କିଛି ଦରକାର ନାହିଁ, ମୁଁ ଏବେ ସିଧା ଏଠୁ ମାର୍କେଟକୁ ଯିବି। ସେଠି କିଛି କିଣାକିଣି କରିକି ଟାଉନ୍ ବସ୍ ଧରିଲେ ମୁଁ ସିଧା ଗଳି ମୁଣ୍ଡରେ ଯାଇକି ଓହ୍ଲେଇବି। ସେଇଟା ମୋତେ ସୁବିଧା ହେବ ଘରକୁ ଯିବା ପାଇଁ। ତୁ ମୋ ପାଇଁ ମୋଟେ ବ୍ୟସ୍ତ ହନା, ତୁ ଗଲୁ, ଶୀଘ୍ର ଯା।
ଠିକ୍ ଅଛି ତାହେଲେ, ମୁଁ ଆସୁଛି ମମି।
ଏବେ ମୋ ପାଖରେ ସୁପ୍ରିମ ପାୱାର ଅଛି। ମୁଁ ଚାହିଁଲେ ସମସ୍ତଙ୍କର ବ୍ୟାଣ୍ଡ ବଜେଇଦେବି। ଏ ସୁପର ପାୱାର ଗୋଟେ ଟ୍ରାଏଲ୍ ନେଲେ କେମିତି ହୁଅନ୍ତା? ଦେଖାଯାଉ କ'ଣ ହେଉଛି। ଓଁ ନାଗ ଦେବତାୟ ନମଃ। ଓଁ ଓଁ ଭୈରବୀ ଦେବତାୟ ନମଃ। ଓಂ ଭୈରବ ଦେବାୟ ନମଃ। ଓಂ ନାଗ ଦେବତାୟ ନମଃ।
ଶବ୍ଦଟା ବୋଧେ ଏଇ ପାଖ ଘରୁ ଆସୁଛି ନା କ'ଣ?
ଏବେ ମୋ ପାଖରେ ଜବରଦସ୍ତ ପାୱାର, ମୁଁ ଯାହା ଚାହିଁବି ସେଇଆ କରିପାରିବି। ଥରେ ନାଗମଣି ପାଇଲା ପରେ ମୁଁ ତିଥିକୁ ମାରିଦେବି, ଆଉ ତାପରେ ଏ ସାମ୍ରାଜ୍ୟ ଉପରେ ରୁବି ରାଉତର ରାଜୁତି ଚାଲିବ। ରାଜ କରିବି ମୁଁ, ରାଜ କରିବି ମୁଁ। କରିଡରରେ କେହି ଜଣେ ଥିଲା ପରି ଲାଗୁଛି। ତୁରନ୍ତ ମୋତେ ମୋ ଅସଲି ରୂପକୁ ଫେରିବାକୁ ପଡ଼ିବ। ଓମ୍ ନାଗ ଦେବତାୟ ନମଃ, ଓಂ ଭୈରବୀ ଦେବତାୟ ନମଃ, ଓಂ ନାଗ ଦେବତାୟ ନମଃ, ଓಂ ଭୈରବୀ ଦେବତାୟ ନମଃ, ଓಂ ନାଗ ଦେବତାୟ ନମଃ, ଓಂ ଭୈରବୀ ଦେବତାୟ ନମଃ।
ଏ ତିଥି ଦିଦିଙ୍କ ଶାଶୁ ଛାନିଆ ହେଇକି ଧାଉଁଛନ୍ତି କାହିଁକି? ମା, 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 ଶୁଣନ୍ତୁ ମା, ମା।
ମା ଶୁଣନ୍ତୁ ବୋଲି ଏ ଚାକରଟା କାହାକୁ ଡାକୁଛି? ମତେ ନା ଆଉ କାହାକୁ?
ଏମିତି କ'ଣ ହେଲା ଯେ ଦିଦିଙ୍କ ଶାଶୁ ଛାନିଆ ହେଇକି ପଳେଇଲେ? ମୁଁ ଡାକୁଛି ଶୁଣୁନାହାନ୍ତି।
ହେ ଭଗବାନ, ଯେତେ ଶୀଘ୍ର ହବ ମତେ ଯାଇ ଏ କଥା ତିଥିକୁ ଜଣେଇବାକୁ ପଡ଼ିବ। ହଁ, ହେ ଭଗବାନ।
ମାଉସୀ, କ'ଣ ହେଲା?
ହଁ, ନାଇଁ ବାପା, ହଠାତ୍ କାହିଁକି ମୁଣ୍ଡଟା ବୁଲେଇଦେଲା। ଛାଡ଼ ମତେ, ମୁଁ ଏବେ ଠିକ୍ ଅଛି।
କୋଉଠିକି ଯିବ? ଚାଲୁନା, ନେଇ ଛାଡ଼ିଦେବି।
ନାଇଁ ନାଇଁ, ମୁଁ ମୋର ନିଜେ ଚାଲିଯିବି, ତମେମାନେ ଯାଅ।
ତୁ ଆଉ ଟିକେ ସମୟ ଆଗରୁ ଉପରକୁ ଆସିଥିଲୁ କି?
ମୁଁ? ନାଇଁ ତ, ମୁଁ କିଚେନରେ ଥିଲି।
ବାହାରକୁ କିଏ ଗଲା?
ତିଥି ଦିଦିଙ୍କ ଶାଶୁ, ସେ ଉପରକୁ ଯାଇଥିଲେ, ଉପରୁ ତରତର ହେଇ ବାହାରକୁ ଚାଲିଗଲେ।
ତିଥି ଦିଦିର ଶାଶୁ? ସେ ପରା ତିଥି ଦିଦି ସାଙ୍ଗରେ ହସ୍ପିଟାଲ ଯାଇଥିଲେ।
ସେ ହସ୍ପିଟାଲ ଯାଇଥିଲେ, ପୁଣି ଫେରି ଆସିଲେ। ଜୋଇଁ ବାବୁଙ୍କ ସାଙ୍ଗରେ ଯେଉଁ ବୁଢ଼ୀ ମା ଆସିନଥିଲେ, ତାଙ୍କ ରୁମକୁ ଗଲେ, ଔଷଧ ଆଣିଲେ, ପୁଣି ତରତର ହେଇ ବାହାରକୁ ପଳେଇଗଲେ।
ତରତର ହେଇକି କାହିଁକି ଗଲେ?
ତରତର କ'ଣ, ସେ ପୁରା ଧାଇଁ ଧାଇଁକି ଗଲେ, ଲାଗିଲା ସେ ପୁରା ଯେମିତି ଛାନିଆ ହେଇଯାଇଛନ୍ତି।
ବୁଢ଼ୀ ଛାନିଆରେ ଧାଇଁ ପଳେଇଲା ମାନେ ସିଏ ମୋ ନାଗୁଣୀ ରୂପ ଦେଖିଛି। କିଏ ଜାଣେ ମୋ କଥା ଗୁଡ଼ାକ ଶୁଣିଛି କି ନାହିଁ। ରୂପ ଦେଖିଛି ମାନେ କଥା ବି ଶୁଣିଥାଇପାରେ। ଯଦି ଦେଖିଲୁ ସେ ଛାନିଆରେ ଦୌଡ଼ି ପଳଉଛନ୍ତି, ତାହେଲେ ତାକୁ ଅଟକେଇକି ପଚାରିଲୁନି କାହିଁକି?
ପଚାରିବି ବୋଲି ଡାକିଲି, ହେଲେ ସେ ମୋ ଡାକ ଶୁଣିଲେନି, ପଳେଇଲେ। ଆପଣ ଟିକେ ଫୋନ୍ କରି ପଚାରି ଦେଉନାହାନ୍ତି।
ତାଙ୍କ ନମ୍ବର ତୋ ପାଖରେ ଅଛି?
ଟିକେ ରୁହନ୍ତୁ, ଡାଏରୀରେ ଲେଖିକି ରଖିଛି, ଆଣିକି ଦେଉଛି ଆପଣଙ୍କୁ। ଏଇ ନିଅନ୍ତୁ ମା, ଏଇଥିରେ ତାଙ୍କ ନମ୍ବର ଲେଖା ହେଇଛି।
ହଉ, ତୁ ଯା, ତୋ କାମ କର, ମୁଁ ତାଙ୍କୁ ଫୋନ୍ କରୁଛି।
ହ୍ୟାଲୋ।
ହ୍ୟାଲୋ ସମୁଦୁଣୀ, ମୁଁ ତିଥିର ମାଇଁ କହୁଛି। ସମୁଦୁଣୀ, ମୁଁ ତିଥିର ମାଇଁ ରୁବି କହୁଛି।
ବୋଉ, ବୋଉ, ତୋର କ'ଣ ହେଇଛି? ତୁ ଏଠି କାହିଁ ବସୁଛୁ? ଉଠୁ, ଉଠୁ, ଉଠୁ।
ଇଏ ଦୌଡ଼ିକି ଯାଉଥିଲେ, ଗୋଟେ ଗାଡ଼ି ସାଙ୍ଗରେ ଧକ୍କା ହେଲା। ଭାଗ୍ୟ ଭଲ ଆଙ୍କର କିଛି ହେଇନି।
ଚାଲ ବୋଉ, ଚାଲ ମୋ ସାଙ୍ଗରେ।
ରହ ବାପା। ମଣ୍ଟୁ, ତୁ ମତେ ଟିକେ ଶୀଘ୍ର ନେଇକି ହସ୍ପିଟାଲ ଚାଲିଲୁ, ମୋର ତିଥି ସହିତ କଥା ହେବା ନିହାତି ଦରକାର।
ବୋଉ, ଏବେ ତୋ ଦେହ ଭଲ ନାହିଁ, ତୁ ମୋ ସାଙ୍ଗରେ ଘରକୁ ଚାଲ। ତୋ ଦେହ ଭଲ ହେଇଗଲା ପରେ ମୁଁ ନିଜେ ତୋତେ ଆଣିକି ତିଥି ସାଙ୍ଗରେ ଦେଖା କରେଇଦେବି।
ବୁଢ଼ୀ ମୋ ଫୋନ୍ କାଟିଦେଲା। ଏବେ ମୁଁ ସିଓର ହେଇଗଲି ଯେ ସେ ମୋତେ ନାଗୁଣୀ ରୂପରେ ଦେଖି ସାରିଛି ଆଉ ମୋ କଥା ଶୁଣି ବି ସାରିଛି। ଦୋଷ ମୋର। ଏସବୁ କରିବା ବେଳେ ବହୁତ ସାବଧାନ ରହିବା ଦରକାର। ହେଲେ ମୁଁ ଏକ୍ସାଇଟେଡ଼ ହେଇକି ରୁମ୍ରେ କବାଟ ବି ବନ୍ଦ କଲିନି। ଉଫ୍, କ'ଣ କରିବି ଏବେ ମୁଁ? ବୁଢ଼ୀ ତ ସିଧା ଯାଇ ଏକଥା ତିଥିକୁ କହିଦେବ, ଆଉ ତାପରେ ନା ନା, ଏବେ ଯାଇ ମୋତେ ଭୈରବୀ ସାଙ୍ଗରେ କଥା ହେବାକୁ ପଡ଼ିବ, ତାକୁ ପଚାରିବାକୁ ପଡ଼ିବ କ'ଣ କରିବାକୁ ହବ।